ସାର୍, ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା? ହେଲମେଟ ବାଣ୍ଟୁଥିଲେ, ଲାଇସେନ୍ସ ଚେକିଂ ହେଉଥିଲା, କ'ଣ ସାର୍ ରହିଥିଲା କାର୍ଯ୍ୟକ୍ରମ?
ଆମର ନିଶା ନୁହେଁ ଜୀବନ ସଂକଳ୍ପ ଆମର 31 ତାରିଖରୁ 26 ଜୁନ୍ ପର୍ଯ୍ୟନ୍ତ ଆମର ଚାଲିଛି, ଯେଉଁଟାକି ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅଛି ଯେ ନିଶା ଦ୍ରବ୍ୟ ଉପରେ ଆୱାରନେସ୍ କ୍ରିଏଟ୍ ହେଉଛି। ଆମର ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଉପରେ ମଧ୍ୟ ଆମର ସଚେତନ କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ମଦ ପିଇକି ଗାଡ଼ି ନ ଚଲାଇବା ଆଉ ଟ୍ରାଫିକ୍ର ରୁଲ୍ ବି ମାନିବା, ଏସବୁ ବିଷୟରେ ଆମେ ସଚେତନ କରୁଛୁ। ଆଉ ଆଜିର କାର୍ଯ୍ୟକ୍ରମ ଥିଲା ଯେ ଲୋକ ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ହେଲମେଟ୍ ନ ପିନ୍ଧିବା ଦ୍ୱାରା ବହୁତ ଦୁର୍ଘଟଣାରେ ସେମାନଙ୍କର ବହୁତ କ୍ଷତି ବି ହେଉଛି, ତାକୁ ଆମେ ସଚେତନ କରୁଛୁ। ଆଉ ଯାହାଙ୍କର ଭ୍ୟାଲିଡ଼ ଲାଇସେନ୍ସ ଅଛି, ସେଇମାନଙ୍କୁ ଆମେ ଆଉ ହେଲମେଟ୍ ଦେଇକି, ଉପହାର ସ୍ୱରୂପ ଦେଇକି, ତାଙ୍କୁ ଯେପରି ଆଗକୁ ସେମାନେ ନିୟମ ପାଳନ କରିବେ, ସେ ଅନୁସାରେ ତାଙ୍କୁ ଦିଆହେଇକି ସଚେତନ କରାହେଉଛି।
ଆଜି କେତେ ହେଲମେଟ ବଣ୍ଟାଗଲା ସାର୍?
ଆଜି ଆମର 25 ଗୋଟି ବଣ୍ଟା ହେବ ଆଉ ପଟ୍ଟାମୁଣ୍ଡେଇରେ ବି ଆମର 25 ଗୋଟି ବଣ୍ଟା ହେବାର ଧାର୍ଯ୍ୟ ରହିଛି।
ସାର୍, ଆୟୋଜକ ସବୁ କିଏ କିଏ, ସ୍ପନ୍ସର?
ଆୟୋଜକ ଏଥିରେ ଆମର ଅବକାରୀ ବିଭାଗ ଅଛି ଆଉ ଆମର ପୋଲିସ ବି ଅଛନ୍ତି, RTO ବି ଅଛନ୍ତି କେନ୍ଦ୍ରାପଡ଼ା। ଆମେ ସମସ୍ତେ ମିଳିତ ଭାବରେ ଏଇ କାର୍ଯ୍ୟକ୍ରମକୁ କରୁଛୁ, ଆଗକୁ ବି କରିବୁ।
ଭାବୁଛନ୍ତି ହେଲମେଟ ବାଣ୍ଟିବା ଦ୍ୱାରା ଲୋକ ସଚେତନ ହେବେ?
ନିଶ୍ଚିତ ଭାବରେ ସେମାନେ ସଚେତନ ହେବେ, ନହେଲେ ଆଗକୁ ସେମାନଙ୍କୁ ବି ଆମେ କହିଦେଇଛୁ ସବୁ ନିୟମ ମାନିବେ, ନହେଲେ ଆଗକୁ କଡ଼ା କାର୍ଯ୍ୟାନୁଷ୍ଠାନ ବି ନିଆହେବ।
ମୋଟା ଅଙ୍କର ଫାଇନ୍ କଟାଯିବ କି?
ନିଶ୍ଚିତ ଭାବରେ ଆମେ ସଚେତନ କରୁଛୁ ସେମାନଙ୍କୁ, ଫ୍ରିରେ ଆଜି ହେଲମେଟ୍ ଦେଲୁ, ତାପରେ ବି ଯଦି ସେମାନେ ସଚେତନ ହେବେନି, ହେଲମେଟ୍ ପିନ୍ଧିବେନି, ତାହେଲେ ନିୟମ ଅନୁସାରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ନିଶ୍ଚିତ ଭାବରେ।